ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍, ଯାହାକି NFL ନାଁରେ ଆପଣ ଜାଣିଥିବେ, ଯାହା ଗୋଟେ Government of India undertaking department। ତ କିଛି ଏଇଥିରେ ପୋଷ୍ଟ ବାହାରିଛି, ଯାହାକି ମ୍ୟାନେଜମେଣ୍ଟ ଟ୍ରେନିଂ। ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି 2023ର। କେମିତି କ'ଣ ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, NFL, ଯାହାକି National Fertilizer Limited, Government of ଇଣ୍ଡିଆର କିଛି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ତାପରେ ଜାଣିନେବା, ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ୍, ଯାହାକି NFL, ଗୋଟିଏ ମିନି ରତ୍ନ company, profit making central public sector undertaking company। ଆଉ ଏଇଠି କିଛି ପୋଷ୍ଟ ବାହାରିଛି। ଦେଖନ୍ତୁ, ଭ୍ୟାକାନ୍ସି ଡିଟେଲ୍ ଯଦି ଦେଖିବା, ଇଏ ହେଉଛି ନେମ୍ ଅଫ୍ the post, ତାଙ୍କ ସାଲେରୀ, ଭ୍ୟାକାନ୍ସି କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ରହୁଛି, post code। Management training post ବାହାରିଛି, ସାଲେରୀ 40,000 ଲକ୍ଷେ 40 ରହିବ। ଟୋଟାଲ୍ 60ଟି ଭ୍ୟାକାନ୍ସି ବାହାରିଛି, ଏଇ କ୍ୟାଟାଗୋରୀ ୱାଇଜ୍ ବାହାରିଛି। ନେକ୍ସଟ ଦେଖିବା ମ୍ୟାନେଜମେଣ୍ଟ ଟ୍ରେନିଂ F&A। ଇଏ ହେଉଛି ମାର୍କେଟିଂର, ଇଏ ହେଉଛି F&A, ଯାହାକି 40ରୁ ଲକ୍ଷେ 40 ସାଲେରୀ, 10ଟି ଭ୍ୟାକାନ୍ସି ହେଉଛି। କାଟାଗୋରୀ ୱାଇଜ୍ ଏସବୁ ଭ୍ୟାକାନ୍ସି ଅଛି। ତାପରେ ଦେଖିବା, ଇଏ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଲ ପାଇଁ ବାହାରିଛି, ଯାହାକି ଟୋଟାଲ୍ 40ରୁ ଲକ୍ଷେ 40 ସାଲେରୀ ରହିବ। ଟୋଟାଲ୍ ଚାରୋଟି ଭ୍ୟାକେନ୍ସି ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଟୋଟାଲ୍ ପୋଷ୍ଟ ବାହାରିଛି। ଇଏ ମଧ୍ୟ ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ତ physical disability category wise divide କରାଯାଇଛି, category A, B, C, D, E। ଏଇସବୁ କାଟାଗୋରୀ ଯଦି ଫିଜିକାଲ୍ ଡିଜାବିଲିଟି କୌଣସି ପର୍ସନ୍ ଅଛନ୍ତି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଯେତେବେଳେ ଆମେ ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ କଥା ଡିସ୍କସନ୍ କରୁଛେ, ତ ତାଙ୍କର କିଛି ପରସେଣ୍ଟେଜ୍ ରହୁଛି ଫିଜିକାଲ୍ ଡିଜାବିଲିଟି ପର୍ସନ୍। ତ ପରସେଣ୍ଟେଜ୍ ମିନିମମ୍ 40% ହେବା ଦରକାର। ମିନିମମ୍ 40% ଟୁ 50% ଭିତରେ ହେଲେ ସେ ଏଲିଜିବୁଲ୍ ହେଇପାରିବେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀରୁ। ତ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସାଲେରୀ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ପେ ଆଉ ପର୍କସ୍ ତାଙ୍କର ଯଦି ଦେଖିବା, 40,000ରୁ ଲକ୍ଷେ 40 ପର୍ଯ୍ୟନ୍ତ ତାଙ୍କ ସାଲେରୀ ରହୁଛି। ବେସିକ୍ ତାଙ୍କର 40,000 ରହିବ, ଯାହାକି ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପିରିୟଡ଼ 40,000 ସାଲେରୀ ରହିବ। ଯେତେବେଳେ ତାଙ୍କ ଟ୍ରେନିଂ କମ୍ପ୍ଲିସନ୍ ହେଉଛି, ସକ୍ସେସଫୁଲି ସେ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ ରେଗୁଲାର ବେସିକ୍ ପେ ହିସାବରେ ତାଙ୍କୁ 41,200। ତାପରେ ତାଙ୍କର ଏକ୍ସଟ୍ରା ବେନିଫିଟ୍ ଯେମିତି ତାଙ୍କର paid industrial dearness allowance, house rent allowance, company accommodation, ତାଙ୍କର leave, medical facilities, performance related pay, contribution, provident fund, gratuity, ଯାହା ସବୁ ତାଙ୍କର ଏକ୍ସଟ୍ରା ବେନିଫିଟ୍ ତାଙ୍କୁ ମଧ୍ୟ ଦିଆଯିବ। ସର୍ଭିସ୍ ଏଗ୍ରିମେଣ୍ଟ ଗୋଟିଏ ଜିନିଷ ରହୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ UR, OBC, NCL, EWS ଯେଉଁମାନେ ଅଛନ୍ତି, ସେମାନଙ୍କୁ 80,000 ଟଙ୍କାର ଗୋଟେ ସର୍ଭିସ୍ ବଣ୍ଡ କରିବାକୁ ଅଛି, ଯାହାକି 3 ଇୟର୍ ତାର ଭ୍ୟାଲିଡ଼ିଟି ରହିବ। ଏବଂ ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତି SC, ST, physical handicap, ତାଙ୍କ ପାଇଁ 20,000 ଗୋଟେ ବଣ୍ଡ କରିବାର ଅଛି। ତ ଟ୍ରେନିଂ ପରେ ଆପଣଙ୍କୁ 3 ବର୍ଷର ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ, ବଣ୍ଡ। ଆପଣଙ୍କୁ ଏତିକି ଏତିକି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ଲେସମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ଲେସମେଣ୍ଟ ଦେବା ପୂର୍ବରୁ ପ୍ରଥମେ କ୍ୟାଣ୍ଡିଡେଟ୍ ଜଣେ ଫିଜିକାଲି, ମେଣ୍ଟାଲି ଫିଟ୍ ହେବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର। ଜଏନିଂ ସମୟରେ ତାଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ସିଭିଲ୍ ସର୍ଜନ NFL ତରଫରୁ ଦିଆଯିବ। ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯିବ। ତ ମେଡ଼ିକାଲି ଯଦି ସେ ଫିଟ୍ ଅଛନ୍ତି, ଦେନ୍ ତାଙ୍କୁ ଟ୍ରେନିଂ ଆଉ ରେଗୁଲାର ଏମ୍ପ୍ଲୟମେଣ୍ଟ ପାଇଁ ତାଙ୍କୁ ପ୍ରୋଭାଇଡ଼ କରାଯିବ, ତାଙ୍କୁ ଆଲାଉ କରାଯିବ। ତ ଯେତେବେଳେ ସେ ଜଏନ୍ କରୁଛନ୍ତି, ତାଙ୍କ placement all India, all over India ହେଇପାରେ। ତ ସେଇ ପ୍ରତି ଆପଣଙ୍କୁ ଧ୍ୟାନ ନେବାର ଅଛି। ଓନ୍ଲି ଯେଉଁ କ୍ୟାଣ୍ଡିଡେଟ୍ ମାନେ willing to serve anywhere, ମାନେ ଯେକୌଣସି ଇଣ୍ଡିଆର ଯେକୌଣସି ଜାଗାରେ ଜବ୍ କରିବା ପାଇଁ ତାଙ୍କର କୌଣସି ବି ପ୍ରୋବ୍ଲେମ୍ ନାହିଁ, ତ ସେମାନେ ଜବ୍ କରିପାରିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ କୋଡ଼୍ ଏଇ ଅନୁସାରେ ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂ ପାଇଁ ଏଜ୍ ହେଉଛି 18ରୁ 27 ବର୍ଷ ଦରକାର। ତାପରେ ରିଲାକ୍ସେସନ୍ ରହୁଛି, ଯାହା ଯଦି ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି। ତ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂ ପାଇଁ କ୍ୱାଲିଫିକେସନ୍ ମିନିମମ୍ ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ରୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ 50% ତାଙ୍କ ପାଇଁ ଦରକାର। MBA, PGDM, PGDM, PGDBM, ଏଇସବୁ marketing, agriculture, business marketing, rural marketing, rural management, foreign trade, international marketing, କୌଣସି ୟୁନିଭର୍ସିଟିରୁ ସେ ପାସ୍ ଆଉଟ୍ ହେବା ଦରକାର, ଯାହାକି UGC କିମ୍ବା AICTE ଉପରୁ ଆପ୍ରୁଭାଲ୍ ହେଇଥିବ। ଏବଂ ଯଦି କ୍ୟାଣ୍ଡିଡେଟ୍ ନର୍ମାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ନନ୍ ରିଜର୍ଭ, ତାଙ୍କୁ 60% ମାର୍କ ରଖିବାର ଅଛି। କିମ୍ବା ଯଦି କ୍ୟାଣ୍ଡିଡେଟ୍ BSc କରିଛନ୍ତି ଏଗ୍ରିକଲଚରରେ, ମିନିମମ୍ 60% ହେଲେ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 50% SC, ST, physical handicap ପାଇଁ। ଇନ୍ MSc କରିଥିବା ଦରକାର ଏଗ୍ରିକଲଚରରେ ୱିଥ୍ ସ୍ପେଶାଲାଇଜେସନ୍ ତାଙ୍କର science and technology, genetic plant breeding, agronomy, soil science, agriculture chemistry, entomology, pathology, ଏସବୁ କୌଣସି ୟୁନିଭର୍ସିଟିରୁ ସେ କରିଥିବା ଦରକାର, ଯାହାକି UGC, AIT, AICTE ଏବଂ ICAR ଦ୍ୱାରା ଯଦି ଆପ୍ରୁଭାଲ୍ ହେଇଥିବ, ସେ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା, ପୋଷ୍ଟ କୋଡ଼୍ ଏଇ ଅନୁସାରେ management training F&A ଯଦି ଦେଖିବା, ମିନିମମ୍ 18ରୁ 27 ବର୍ଷ ହେବା ଦରକାର କ୍ୟାଣ୍ଡିଡେଟ୍କୁ। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର।
Final examination CA, ICWA, CMA ଏସବୁ କରିଥିବା ଦରକାର କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିମ୍ବା the Institute of Cost Accountant of India ତରଫରୁ ମଧ୍ୟ କଲେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିବା ମ୍ୟାନେଜମେଣ୍ଟ ଟ୍ରେନିଂ ଲ ପାଇଁ ଯଦି ଦେଖିବା, କ୍ୟାଣ୍ଡିଡେଟ୍ 18ରୁ 27 ବର୍ଷ ହେବା ଦରକାର। ସେ ଫୁଲ୍ ଟାଇମ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଲରେ, LLB ଅର୍ BL କରିଥିବା ଦରକାର। ମିନିମମ୍ 3 ଇୟର୍ କୋର୍ସ କରିଥିବା ଦରକାର। ଆଟଲିଷ୍ଟ 60% ରଖିକି ପାସ୍ ଆଉଟ୍ ହେବା ଦରକାର। ଯଦି ସେ SC, ST, physical handicap ହେଇଥିବେ, ସେ 50% ରଖିଲେ ବି ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଏବଂ ଯଦି ସେ 5 ବର୍ଷ integrated full time LLB କିମ୍ବା BL degree କରୁଛନ୍ତି, ମିନିମମ୍ 60% ହେଲେ ଜେନେରାଲ୍ ପାଇଁ ଏବଂ SC, ST ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 50% ରଖୁଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ସାର୍ଟିଫିକେଟ୍ କିମ୍ବା କଲେଜ ୟୁନିଭର୍ସିଟି ଆପ୍ରୁଭ୍ ହେଇଥିବା ଦରକାର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ, ତେବେ ସେ ଏଲିଜିବଲ୍ ହେଇପାରିବେ ମ୍ୟାନେଜମେଣ୍ଟ ଟ୍ରେନିଂ ଲ ପାଇଁ। ନେକ୍ସଟ ଦେଖିବା ତାଙ୍କର କଟ୍ ଅଫ୍ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି ଦେଖିବା, କ୍ୟାଣ୍ଡିଡେଟ୍ର କଟ୍ ଅଫ୍ ଏଲିଜିବିଲିଟି କ୍ରାଇଟେରିଆ ଯାହା ବି କିଛି ଅକ୍ଟୋବର 30 ସୁଦ୍ଧା ତାହା ଅଫିସିଆଲ୍ ସାଇଟ୍ରେ ମେନସନ୍ ହେବ। ତ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ଏଜ୍ ବିଷୟରେ ଯଦି ଦେଖିବା, ଏଜ୍ ଅଲରେଡ଼ି ଏଇଠି ମେନସନ୍ ହେଇଛି 18ରୁ 27 ବର୍ଷ, ଯାହା ଏଇଠି ମେନସନ୍ ହେଇଛି 18ରୁ 27 ବର୍ଷ ଏଜ୍। ତାପରେ ରିଜର୍ଭେସନ୍ କାଟାଗୋରୀ ୱାଇଜ୍ ମଧ୍ୟ ଏଜ୍ ରହୁଛି, ତାହା ଆମେ ଡିସ୍କସନ୍ କରିବା ଆଗକୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି ଅଛି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାର ଅଛି, ଯାହା ୱାନ୍ସ ଆପଣ ପେମେଣ୍ଟ କଲା ପରେ ତାକୁ ରିଟର୍ନ ପାଇପାରିବେ ନାହିଁ। ପେ ସ୍କେଲ୍ କୋଡ଼୍ ଯଦି E1 ଉପରେ ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନିଂ ଲ, ତାଙ୍କୁ ₹700 plus application bank charges allow ତାଙ୍କୁ ମାନେ ଦେବାକୁ ପଡ଼ିବ। E1 grade management training marketing ପାଇଁ ମଧ୍ୟ ₹700, ତାପରେ bank charges. E1 grade serial number 123ର E1 grade management training F&A ପାଇଁ ଯଦି ଦେଖିବା, ₹700 ପ୍ଲସ୍ ବ୍ୟାଙ୍କ ଚାର୍ଜେସ୍ ଯାହା ବି କିଛି ଆପ୍ଲିକେବଲ୍ ହେଉଛି, ସେମାନେ ପେମେଣ୍ଟ କରିବେ। Payment debit card, net banking, online ମେଥଡ଼ରେ payment କରିପାରିବେ। ପେମେଣ୍ଟ କଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, physical handicap, ତାଙ୍କ ପାଇଁ କୌଣସି ବି ପେମେଣ୍ଟ ରିକ୍ୱାୟାର ବା ଦରକାର ହେଉନାହିଁ। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ, how to apply, application procedure କ'ଣ? ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଯାହା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ସବୁ ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡ଼ର କରାଯିବ। ତ ପ୍ରଥମେ ନୋଟିଫିକେସନ୍ ପଢ଼ନ୍ତୁ, ଦେନ୍ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.nationalfertilizers.comକୁ ଯାଆନ୍ତୁ। ସେଇଠି କ୍ୟାରିୟର ଅପସନ୍ କ୍ଲିକ୍ କରନ୍ତୁ, ରିକ୍ରୁଟମେଣ୍ଟ ଇନ୍ NFLର କ୍ଲିକ୍ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯଦି ଆପଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେଉଛନ୍ତି, ଦେନ୍ ରିଜେକ୍ସନ୍ ହେଇଯିବ। ଯଦି ଆପଣ ଗୋଟେ ଭାଲିଡ଼ ମେଲ୍ ID ନାହିଁ କିମ୍ବା ମୋବାଇଲ୍ ନମ୍ବର ନାହିଁ ଆପଣଙ୍କର, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପ୍ଲାଏ ପ୍ରୋସେସ୍ ସିମ୍ପଲ୍, ପାଞ୍ଚଟି ଷ୍ଟେଜ୍ରେ ଡିଭାଇଡ଼ କରାଯାଇଛି। ପ୍ରଥମେ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ରେଜିଷ୍ଟ୍ରେସନ୍ ପାଇଁ ଆପଣ ମେଲ୍ ID, mobile number ଥ୍ରୁରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଆପ୍ଲିକେସନ୍ ଫର୍ମ ଭରିବେ, ଯାହା ବି କ୍ୟାଣ୍ଡିଡେଟ୍ର detail, experience, qualification, academic qualification ଯାହା ଅଛି ତାକୁ ଭରିବେ। ଥାର୍ଡ଼ ଷ୍ଟେଜ୍ ହେଉଛି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍, ଯେମିତି 10th certificate, ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯଦି ଆପଣ ଏକ୍ସପିରିଏନ୍ସ ଅଛି, କୌଣସି ଜାଗାରେ କାମ କରୁଛନ୍ତି ତାର ସାର୍ଟିଫିକେଟ୍, ଆପଣଙ୍କର ଜଏନ୍ ଲେଟର୍ ସାର୍ଟିଫିକେଟ୍, ଯଦି ଆପଣ ପ୍ରେଜେଣ୍ଟ ଏମ୍ପ୍ଲୟର କେଉଁଠି ଅଛନ୍ତି ସେଇ ସାର୍ଟିଫିକେଟ୍, ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି ତାକୁ ଦେବେ। ଯଦି ଫିଜିକାଲ୍ ଡିଜାବିଲିଟି ଅଛନ୍ତି ପର୍ସନ୍, ଯେମିତି ମେଡ଼ିକାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯଦି ଡିଫିକଲ୍ଟି ରାଇଟିଂ ଅଛି ସାର୍ଟିଫିକେଟ୍ ଇନ୍ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅନୁସାରେ ଆପଣଙ୍କୁ ଏଇସବୁ ଦେବାର ଅଛି। ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଯଦି ଅଛି ତାକୁ ଦେବେ। J&Kର ଡୋମିସାଇଲ୍ ସାର୍ଟିଫିକେଟ୍ ଯଦି ଅଛି କୌଣସି ଦେବେ। ଯଦି ତାର ଆଇଡେଣ୍ଟି କାର୍ଡ଼ କ'ଣ ଦରକାର ଆପଣଙ୍କର, ଆଧାର, ପ୍ୟାନ୍, ପାସପୋର୍ଟ, ଇଲେକ୍ସନ୍ ଫଟୋ, ଯାହା ବି କିଛି ଆପଣ ତାକୁ ଦେବେ। ଆପଣଙ୍କର ଫଟୋଗ୍ରାଫ୍ସ ଦେବେ, ସ୍କାନ୍ ସିଗ୍ନେଚର୍ ଦେବେ। ଆଉ ସେଇ ଯାହା ଯାହା ସବୁ ଡକୁମେଣ୍ଟ ମୁଁ ଏଇଠି ମେନସନ୍ କଲି, ସବୁ କେତେ ସାଇଜ୍ରେ ଆପଣ ଅପଲୋଡ଼ କରିବାର ଅଛି ଆଉ ଏବଂ କେଉଁ ଫର୍ମାଟ୍ ମଧ୍ୟ ତାହା ଏଇଠି ମେନସନ୍ ହେଇଛି। ତ ଡିଟେଲ୍ ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଏଇସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ଆପ୍ଲିକେସନ୍ ପ୍ରିଭ୍ୟୁ କରିବାର ଅଛି, ସବୁ ଚେକ୍ କରିବାର ଅଛି, ଯାହା ବି ଇନଫର୍ମେସନ୍ ଆପଣ ପୁଟ୍ କରିଛନ୍ତି ତାହା ସବୁ ଠିକ୍ ଅଛି ନା ନାହିଁ ତାକୁ ରିଚେକ୍ କରିବାର ଅଛି, ପ୍ରିଭ୍ୟୁ କରିବାର ଅଛି। ଦେନ୍ ଆପଣ ତାକୁ ସବମିସନ୍ କରିବେ। ସବମିସନ୍ ପରେ ଆପଣ ପେମେଣ୍ଟ ଅପସନ୍ ମାଗିବ। ପେମେଣ୍ଟରେ ଆପଣ ପେମେଣ୍ଟ ଗେଟୱେରେ ଆପଣ କ୍ଲିକ୍ କରିବେ, debit card, credit card, net banking କିମ୍ବା UPI ID ଥ୍ରୁରେ ପେମେଣ୍ଟ ମଧ୍ୟ କରିବେ। ପେମେଣ୍ଟ କଲା ପରେ ଆପଣ ତାକୁ ସବମିସନ୍ କରିବେ ଏବଂ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ତାକୁ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିଥିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି କ'ଣ ଆପଣ ରଖିବେ, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ରଖିବାର ଅଛି, ରିସିପ୍ଟ ଯାହା ସବୁ ଅଛି ପେମେଣ୍ଟ କଲେ ତାର ରିସିପ୍ଟ ଏବଂ ଆଡ଼ମିଟ୍ କାର୍ଡ଼, ଏଇସବୁ ରଖିବାର ଅଛି। ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ଏଇସବୁ ଆପଣଙ୍କର କାମରେ ଆସିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଅଛି। ରିଟିନ୍ ଯାହାକି ଅଫଲାଇନ୍ ଏକ୍ଜାମିନେସନ୍ ହେବ, OMR ସିଟ୍ରେ ଆପଣଙ୍କର ରିଟିନ୍ ହେବ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ରିଟିନ୍ର ମାର୍କ ଇମ୍ପୋର୍ଟାଣ୍ଟ, ଆଉ ରିଟିନ୍ ପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ହେବ। ତ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଆପଣଙ୍କର ରିଟିନ୍ ଅଛି, ରିଟିନ୍ରେ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ଦେନ୍ ତାହା ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ଆସିବାର ଚାନ୍ସେସ୍ ବଢ଼ିଯାଉଛି।
ରିଟିନ୍ ଟେଷ୍ଟ ଯାହା ବି କିଛି ଏକ୍ଜାମ୍ ହେବ, ୟାର OMR sheet offline ହେବ ଏବଂ ଏଇସବୁ ଯାହା ସବୁ ମୁଁ କହୁଛି, ଷ୍ଟେଟ୍ କହୁଛି, ଏଇସବୁ ଷ୍ଟେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଯେମିତି ଆପଣଙ୍କର ରାଞ୍ଚିର ଝାଡ଼ଖଣ୍ଡ, ଲକ୍ଷ୍ନୌ ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ଆପଣଙ୍କ ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡ଼ୁ, କେରଲା, ରାଜସ୍ଥାନ, ମହାରାଷ୍ଟ୍ର, ଆସାମ, ୱେଷ୍ଟବେଙ୍ଗଲ, ଏଇସବୁ ଏରିଆରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ ଯଦି ସୁଇଟେବୁଲ୍ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ରିଟିନ୍ ଯେତେବେଳେ ଆପଣ OMR sheet offline examination ଦେବେ, ରିଟିନ୍ ଟେଷ୍ଟ ଆପଣଙ୍କର ଟୋଟାଲ୍ 2 ଘଣ୍ଟା ଟାଇମ୍ ଦେବାକୁ, ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ। ଆପଣଙ୍କୁ 150 କୋଶ୍ଚିନ୍ ଆସିବ ଆଉ ଆପଣଙ୍କ ହିନ୍ଦୀ କିମ୍ବା ଇଂଲିଶରେ ଆପଣ କୋଶ୍ଚିନ୍ ଆପଣ ଆନ୍ସର୍ ଦେଇପାରିବେ। ଆପଣ ଇଂଲିଶ ଦେଖ, ଯଦି କୋଶ୍ଚିନ୍ ଆପଣଙ୍କର ରିଟିନ୍ ବିଷୟରେ ଯଦି କଥା ହେବା, general English, quantitative aptitude, reasoning, general knowledge, awareness, ଏଇ ଉପରେ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। କିଛି ବି ନେଗେଟିଭ୍ ମାର୍କ ଆପଣଙ୍କର ଏଇଠି ନାହିଁ। ତାପରେ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ମୁଁ ଯେମିତି କହିଥିଲି, ତ ଆପଣ ରିଟିନ୍ରେ ଯଦି ଭଲ ମାର୍କ ରହୁଛନ୍ତି, ଦେନ୍ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ ଏବଂ ରିଟିନ୍ର ଯେତିକି ସିଲେକ୍ସନ୍ ହେଉଛନ୍ତି, ତାର 1:5 ରେସିଓ ହିସାବରେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ରିଟିନ୍ କ୍ୱାଲିଫାଏ କଲେ, ତାଙ୍କର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ରିଟିନ୍ ଟେଷ୍ଟର କମ୍ବିନେସନ୍ରେ ଯଦି ମାର୍କ ଭଲ ରହୁଛି, ଦେନ୍ ଆପଣ ମେରିଟ୍ ଲିଷ୍ଟ ଆସିବେ। ଫାଇନାଲ୍ ସିଲେକ୍ସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ପାରାମିଟର ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ ଯାହା ହେଉଛି ଅଫଲାଇନ୍ ବେସ୍ଡ, ତାର 80% ଆସୁଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 20%ର ହେବ। ତ ଟୋଟାଲ୍ 100%ର ଆପଣଙ୍କୁ ଇଣ୍ଟରଭ୍ୟୁର ପ୍ରୋସେସ୍ ଅଛି। ତ ସେଇ ହିସାବରେ ଆପଣଙ୍କର ରିଟିନ୍ ଟେଷ୍ଟ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁର କମ୍ବିନେସନ୍ ଯଦି ଆପଣ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଉଛନ୍ତି, ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କ ନାଁ ମେରିଟ୍ ଲିଷ୍ଟ ଆସିବାର ଚାନ୍ସେସ୍ ବଢ଼ିଯାଉଛି। ତ ଚେଷ୍ଟା କରନ୍ତୁ, ରିଟିନ୍ରେ ଭଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଫର୍ କ୍ୟାଣ୍ଡିଡେଟ୍ ଯଦି ଦେଖିବା, କଟ୍ ଅଫ୍ ଡେଟ୍ ଯାହା ବି କିଛି ଅକ୍ଟୋବର 31ରେ ତାର କଟ୍ ଅଫ୍ ଡେଟ୍ ବାହାରିବ, ଯାହାକି ଅଫିସିଆଲ୍ ସାଇଟ୍ରେ ବାହାରିବ, www.nationalfertilizers.comରେ ବାହାରିବ। ଆପଣ ଏଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଅପକମିଂ ଅପଡ଼େଟ୍ ପାଇଁ ଆପଣ ଜାଣିପାରିବେ। ଏବଂ ଓପନିଂ ହେଉଛି ଆପ୍ଲିକେସନ୍ ଇଏ ଡେଟ୍ ଓପନିଂ ହେଉଛି ନଭେମ୍ବର 2ରୁ ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 1 ପର୍ଯ୍ୟନ୍ତ ରହୁଛି। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ, ଆପଣଙ୍କ ପାଖେ ଏନଫ୍ ଡେଟ୍ ଅଛି। ଯଦି କରେକ୍ସନ୍ ଡେଟ୍ ଦେଖିବା, ଡିସେମ୍ବର 3ରୁ ଷ୍ଟାର୍ଟ ହେଉଛି ଏବଂ ଡିସେମ୍ବର 4 ପର୍ଯ୍ୟନ୍ତ। ତ 3ରୁ 4 ଭିତରେ ଆପଣ କରେକ୍ସନ୍ ବି କରିପାରିବେ। ଯଦି ଆପଣ କୌଣସି ବାଇ ମିଷ୍ଟେକାଲି କିଛି ଇନଫର୍ମେସନ୍ ଭୁଲ କରିଦେଇଛନ୍ତି, ଦେନ୍ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣ କେୟାରଫୁଲି ଯେତେବେଳେ ଆପ୍ଲାଏ କରୁଛନ୍ତି, ତ କେୟାରଫୁଲି ଆପଣ ଆପ୍ଲାଏ କରନ୍ତୁ, କିଛି ବି ଯେମିତି ଭୁଲ ନ ହେଉ। ଆଜିର ଏଇ ଭିଡ଼ିଓରେ ଆମେ ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ଼୍ ବା ଏନ୍ଏଫ୍ଏଲ୍ର କିଛି ପୋଷ୍ଟ ବାହାରିଛି, ସେଇ ବିଷୟରେ ଡିସ୍କସନ୍ କଲେ। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ଅଲରେଡ଼ି ମୁଁ ପିଡିଏଫ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡ଼ର କରାଯିବ। ତ ପ୍ରତିଦିନ ମୁଁ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଛାଡ଼ୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।